ଓଡ଼ିଶାରେ ଏତେ ଜାଗା ପ୍ରୋଗ୍ରାମ ଯାଇଛି, ଓଡ଼ିଶା ବାହାରେ ଯାଇଛି, ଭାରତ ବାହାରେ କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଗର୍ବର ସହିତ ମୁଁ କହୁଛି, ଗୋଟେ ବାରକୋଟ ଗୋଟେ ଏମିତିକା ଜାଗା, ଏତେ ଡିସିପ୍ଲିନ, ଏତେ ଶୃଙ୍ଖଳା ଆପଣମାନଙ୍କ ଭିତରେ, ଏହା ପୃଥିବୀରେ ବିରଳ। କାରଣ ଆପଣ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ କ'ଣ କଲେ, ମୋ ମୁହଁ ଟିକେ କଲେ। ଆଉ ଗୋଟେ ମିନିଟ୍ ପରେ ଆପଣ ଗିନିସ୍ ବୁକରେ ଥାନ୍ତା ଆପଣଙ୍କ ନାଁ। ମାନେ ତାଳି ଫାଳି କେତେ, ମାନେ କେତେ ଡିସିପ୍ଲିନ, ତାଳି ମାରିଦେବ ଶୃଙ୍ଖଳା ନଷ୍ଟ ହେଇଯିବ। I love you all. First time. ତେବେ ଆଉ ଗୀତ ଶୁଣିବେ? କୁଞ୍ଚୁ କୁଞ୍ଚିଆ ବାଳ। ହଁ, ଆକ୍ଚୁଆଲି ଏଇ ଭିତରେ ବହୁତ ଗୀତ ମୋର ରିଲିଜ ହେଇଛି, ଯୋଉ ଗୀତ ଗୁଡ଼ା ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ତ ସେଇ ଭିତରୁ ଗୋଟେ ତ କହିଲେ, ଈଶ୍ୱର ବେହେରା ଝିଅ ଯୋଉ ଗୀତଟା କହୁଛନ୍ତି, ସେଟା 2004 ମସିହାରେ ମୁଁ ଯେତେବେଳେ ଷ୍ଟ୍ରଗଲ କରୁଥିଲି, ବଞ୍ଚିବା ପାଇଁ ଲଢ଼େଇ କରୁଥିଲି, ସେଇ ସମୟରେ ସେ ଗୀତଟି ମୁଁ କରିଥିଲି। ଯୋଉ କମ୍ପାନୀ ପାଇଁ କରିଥିଲି, ସେଇ କମ୍ପାନୀ ତାକୁ ଆଜି ପର୍ଯ୍ୟନ୍ତ ରିଲିଜ କରିନାହାନ୍ତି। ତାଙ୍କ ଭିତରୁ କିଏ ବୋଧେ ଗୋଟେ ୟୁଟ୍ୟୁବରେ କି ଗୁଗୁଲରେ ଅପଲୋଡ କରିଦେଇଛି। ୟା ମୋବାଇଲ ତା ମୋବାଇଲ, ଇଏ ତାକୁ ଦେଖେଇଛି, ସିଏ ତାକୁ ଦେଖେଇକି 10 ବର୍ଷ ଲାଗିଲା ସେ ଗୀତଟା ଲୋକଙ୍କ ମୁଖରେ ହିଟ୍ ହେବା ଲାଗି। 2014ରେ ସେ ଗୀତ ହିଟ୍ ହେଲା, ଆର ଗାଁ ଈଶ୍ୱର ବେହେରା ଝିଅ। ତଥାପି ଖାଲି ସେଇଟା ଗୋଟେ ନୁହଁ, ଆଉ ଗୋଟେ ମଝିରେ ମୁଁ ଖାଲି ଟିକେ ଟିକେ ଗାଇ ଗାଇ ଶୁଣେଇଦେଲେ ଆପଣଙ୍କୁ ଭଲ ଲାଗିବ। F minor, F minor. ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲ୍ ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଇରେ ସିଏ କାଉଁ ଅଛି, ଯୋଉ ଯାଇନଥିଲା ଗଲା, ଯାଇ ତ ଯାଇଛି। ଏବେ ଇନଷ୍ଟାଗ୍ରାମରେ ଆଉ ଗୋଟେ ଗୀତ ବହୁତ ଭାଇରାଲ ହେଇଛି, 5G ବିବି, ଶୁଣିଛନ୍ତି? ସେଇ ଏଫ୍ ମାଇନର ସେ ଗୀତ। ଆରେ ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା, ସକାଳୁ ଏମିତି ପ୍ରମିଜି କରନ୍ତି, ସାରିବେ 2 GB data. ଇଏ କୋଉ ମନ୍ଦିରର ଦେବୀ, ଆଙ୍କ ଡିମାଣ୍ଡ ଏମିତି ହେବି, ମା ପକଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ 5G ବିବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ 5G ବିବି। ଓଡ଼ିଶାରେ ସମସ୍ତେ କହିଲେ ଯେ ଓଡ଼ିଆ ଯୋଉ ଗୀତ ସବୁ ଓଡ଼ିଶାରେ ଗୀତ ତିଆରି ହେଉଛି, ସେଥିରେ ହିନ୍ଦୀ ଶବ୍ଦର ପ୍ରୟୋଗ ହେଉଛି, ଇଂରାଜୀ ଶବ୍ଦର ପ୍ରୟୋଗ ହେଉଛି, କାହିଁ ଆମ ଓଡ଼ିଆରେ ଶବ୍ଦ ନାହିଁ କି? ଏ କଥାଟା ଯୋଉ କହିଲେ, ମୋତେ ଗୋଟେ ଲାଗିଲା ଆଉ କଲିଜାକୁ। ଆଉ ମୁଁ କହିଲି ମୁଁ ଗୋଟେ ଗୀତ କରିବି ଏବଂ ଆପଣମାନେ ସେ ଗୀତଟିକୁ ବହୁତ ପସନ୍ଦ କରିଥିଲେ। ଆମ ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟରେ ଗୀତ, ବହୁତ ପୁରୁଣା ଶବ୍ଦ, ଏଫ୍ ମାଇନର। ଆଗୋ ମୋର ଚନ୍ଦ୍ର ବଦନୀ, ମନ୍ଦ ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଚି ଧନ ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ ଟ ଟ, ଘଣ୍ଟ ଟ ଟ ଟ। ଆଗୋ ମୋର ଚନ୍ଦ୍ର ବଦନୀ, ମନ୍ଦ ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଶୈଳୀ ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଚି ଧନ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ ଟ, ଘଣ୍ଟ ଟ ଟ, ଘଣ୍ଟ ଟ ଟ। ଆରେ ଡିବି ଜାଳି ଆମେ ଦୁହେଁ ପୋଥି ପଢିବା, ଆଉ କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା, ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁକା ବାବା, ସଞ୍ଜ ନ ହଉ ମଠ।
ମାତା ଗୋ, ତୁ ବାଙ୍ଗିରି ମାତା ମୂଲ ଠୁଙ୍କା ବାବା, ସଞ୍ଜନ ମୁଳୁ ମଠ କବାଟ ଦବା, ଆଲୋ ଡିପି ଜାଳି ଦୁହେଁ ମିଶି ପୋଥି ପଢିବା, କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ଏବେ ସର୍ବ ଦର୍ଶକମାନଙ୍କ ଭିତରେ ଯେଉଁମାନେ ନେଉଛନ୍ତି ତେଲ, ସେଇମାନଙ୍କ ପାଇଁ ବର୍ତ୍ତମାନ ପୁଷ୍ପାଞ୍ଜଳି ସଦୃଶ ଗୋଟେ ସଙ୍ଗୀତ ମୁଁ ଅର୍ପଣ କରୁଛି, ଯାହା ଓଡ଼ିଶାର ସମସ୍ତେ ପ୍ରାୟ ପସନ୍ଦ କରିଛନ୍ତି ଗୀତଟି, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ। ତେବେ ଗୀତଟି ଗାଇବା ପୂର୍ବରୁ ଗୋଟିଏ ଘୋଷଣା, ଏଇ ନିଶା ନିଶା ରାତି ପେଗ ବଢ଼େଇ ଦେ ଗୀତଟି ଯେଉଁ ଗାୟକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗାଇବେ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଗାୟକ, ଯାହାର କଣ୍ଠ ଆପଣ ୟୁଟ୍ୟୁବ, ଟିଭି, ସିନେମାରେ ଶୁଣିଛନ୍ତି ଏବଂ ତାଙ୍କ କଣ୍ଠ ଶୁଣିଲା ପରେ ଆପଣଙ୍କ ମୁହଁରେ ହସ ଖେଳିଯାଏ, ଆପଣଙ୍କୁ ଲାଗେ ଯେ ଭଗବାନ ବୋଧେ ଆକୁ ତିଆରି କରିସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ତ ସେଇଭଳିଆ ଓଡ଼ିଶାର single piece one and only singer ବର୍ତ୍ତମାନ ସେ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ଆଉ ବେଳେବେଳେ ପ୍ରଶଂସା କରିବା କଥା, ଦୁନିଆରେ ନିନ୍ଦା କରିବା ଲୋକଙ୍କର ସଂଖ୍ୟା ବହୁତ, ପ୍ରଶଂସା କରିବା ଲୋକଙ୍କର ସଂଖ୍ୟା କମ। ଯଦି ଆପଣଙ୍କର ଇଚ୍ଛା କେବେ ଥାଏ, ଭଗବାନ ଏତେ ଜିନିଷ ତିଆରି କରିଛନ୍ତି, ସବୁଠାରୁ ସୁନ୍ଦର ଜିନିଷଟା କ'ଣ ଯଦି ଦେଖିବା ଲାଗି ଇଚ୍ଛା ହୁଏ, ଦିନେ ସକାଳୁ ଯିବେ, ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇକି ଆଖି ଖୋଲିଦେବେ, ନିଜକୁ ଦେଖିବେ। କାରଣ ଜାଣିଥାନ୍ତୁ ଭଗବାନ ସବୁଠାରୁ ଅଲଗା କରିକି ଆପଣଙ୍କୁ ତିଆରି କରିଛନ୍ତି। ଆପଣଙ୍କ ଭିତରେ କ'ଣଟା ଅଛି ଯଦି ଆପଣ ଜାଣିପାରିନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଏତିକି ଜାଣିଥାନ୍ତୁ, କୋଇଲିକି ଦେଇଛନ୍ତି କଣ୍ଠ, ଗଧକୁ ଦେଇଛନ୍ତି ପାୱାର ବହିବା ଲାଗି। ସମସ୍ତେ ବିଭିନ୍ନ କ୍ଷମତାରେ ଆପଣମାନେ ଅଛନ୍ତି। କେହି ଯଦି ପ୍ରଶଂସା କରୁନାହାନ୍ତି, ନିଜେ ମିରର ଆଗରେ ଠିଆ ହେଇକି ଟୋକା ବଢ଼ିଆ କରୁଛୁ, ଗର୍ବ କରିବୁନି ବୋଲି କହିଦେବେ।